ହେଉଛି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି କାଳିଆ ଯିବ ଜନ୍ମବେଦୀକୁ। ମାଉସୀ ମା ହାତରୁ ଖାଇବ ପୋଡ଼ ଆଉ କରିବ ଲୀଳା। ତେବେ ଚକା ଡୋଳିଆ ଭକ୍ତ ବତ୍ସଳିଆର ଏହି ମହାନ ଯାତ୍ରାରେ ଆଜି ସମସ୍ତେ ଏକାକାର। ଭଗବାନ ବିଲୀନ ଆଜି ଭକ୍ତର ଭକ୍ତିରେ, ଆଉ ଭକ୍ତ ଲୀନ ହୋଇଛି ଭଗବାନଙ୍କ ବାହୁରେ। ତେବେ ଆଜିର ଏହି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ସାମିଲ ହୋଇଛନ୍ତି ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି ରାଜନେତା। ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିବାକୁ ଦିଲ୍ଲୀରୁ ଓଡ଼ିଶା ଆସିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେ ଗତକାଲି ଭୁବନେଶ୍ୱରରେ ପହଞ୍ଚିଥିବା ବେଳେ ଆଜି ଶ୍ରୀକ୍ଷେତ୍ର ଅଭିମୁଖେ କରୁଛନ୍ତି ଯାତ୍ରା। ତେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭୁବନେଶ୍ୱର ବିମାନ ବନ୍ଦରରୁ ହେଲିକପ୍ଟରରେ ଯାଇ ପୁରୀ ତାଳବଣିଆଠାରେ ହେଲିପ୍ୟାଡ୍ରେ ଅବତରଣ କରିବେ। ପରେ ସେଠାରୁ ସୁରକ୍ଷା ବଳୟ ଭିତରେ ବଡ଼ଦାଣ୍ଡରେ ପହଞ୍ଚିବେ। ଏଥିପାଇଁ ସମସ୍ତ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତେବେ ମହାମହିମ ରାଷ୍ଟ୍ରପତି ରଥଯାତ୍ରା ପାଇଁ ଓଡ଼ିଶା ଆସିଥିବା ଜଣାପଡ଼ିଛି। ସେ ଚାରିଦିନିଆ ଓଡ଼ିଶା ଗସ୍ତ କରିଥିବା ବେଳେ ଆଜି ପୁରୀ ଅଭିମୁଖେ ଯାତ୍ରା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।